ଉତ୍ତରପ୍ରଦେଶର ମୌ ଜିଲ୍ଲା ମହମ୍ମଦାବାଦରେ ଅଘଟଣ। ସିଲିଣ୍ଡର ଫାଟି 10 ମୃତ, 30 ଆହତ। ସକାଳ ଜଳଖିଆ ପ୍ରସ୍ତୁତି ବେଳେ ସିଲିଣ୍ଡର ବିସ୍ଫୋରଣ, ଭୁଶୁଡ଼ିଗଲା ଦୁଇ ମହଲା କୋଠା। କଟକ ଚୌଦ୍ୱାରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ଦେହୁରୀ ଆହତ। ଗୁରୁତର ଅବସ୍ଥାରେ ମୁନ୍ନା କଟକ ବଡ଼ ମେଡିକାଲରେ ଭର୍ତ୍ତି। ବିଜେପୁରରେ ହାଇ ଭୋଲ୍ଟେଜ ପ୍ରଚାର। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀ ଓ ଦଳୀୟ ନେତାଙ୍କ ପ୍ରୟାସ। ଆଜି ଗାଇସିଲେଟରେ ବିଜେପିର କ୍ୟାମ୍ପେନିଂ। 7ଟି ପଞ୍ଚାୟତରେ ପ୍ରଚାର କରିବେ ବିଜେଡି ପ୍ରାର୍ଥୀ। କଂଗ୍ରେସର ବି ଜୋରଦାର ପ୍ରଚାର। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ନେଇ ତେଜିଲା ରାଜନୀତି। କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଜି 6 ଘଣ୍ଟିଆ ଜିଲ୍ଲା ବନ୍ଦ ପାଳନ କରୁଛି ବିଜେପି। କାର୍ଯ୍ୟରେ ଅବହେଳା ପାଇଁ ଗତକାଲି ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ଏବଂ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ଆଜି ହବିଷ୍ୟାଳୀ ଯୋଜନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରତଧାରୀଙ୍କୁ ମାଗଣାରେ ମିଳିବ ସମସ୍ତ ସୁବିଧା।